କିନ୍ତୁ ଯାହା ହଉ, ଆଜି 2 ବର୍ଷର ବହୁ ପ୍ରତୀକ୍ଷିତ ପରେ ଆମେ କୋଭିଡ଼ର ମହାମାରୀକୁ ଅତିକ୍ରମ କରି ସାରା ଓଡ଼ିଶା, ସାରା ଭାରତ ଆଜି ଉତ୍ସବ ମୁଖର। ସବୁ ପ୍ରକାର ଉତ୍ସବ ବର୍ତ୍ତମାନ ପାଳନ ହେଉଛି, ସବୁ ପ୍ରକାର ଉତ୍ସବ। ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏକି ପ୍ରତ୍ୟେକ ଜିଲ୍ଲାରେ ଏ ଉତ୍ସବକୁ ପାଳନ କରିବା ପାଇଁ ସବୁ ପ୍ରକାର ପ୍ରୋତ୍ସାହନ ଦେଇଛନ୍ତି। କେବଳ ଯେ ଉତ୍ସବ ପାଳନ କରିବେ ତାହା ନୁହେଁ, ତା ସହିତ ଦୁସ୍ଥ କଳାକାରମାନେ ଯେମିତି କଳାକାର ପେନସନ୍ ପାଇବେ ସେଥିପାଇଁ ବ୍ୟବସ୍ଥା ହେଇଛି। ଏବଂ ଆମର ମାନ୍ୟବର ମନ୍ତ୍ରୀ ଗୋଟେ ଜାଗାରେ କହୁଥିଲେ ଯେ, ଆଉ ଶ୍ରୀକାନ୍ତ ସାହୁ ନିଜେ କହୁଥିଲେ ଯେ ଆଉ 60,000 କଳାକାର ପେନସନ୍ ବର୍ତ୍ତମାନ ପୁଣି ଥରେ ଦିଆଯିବ ସାରା ଓଡ଼ିଶାରେ। ଏ ପେନସନ୍ ଦେବା ଦ୍ୱାରା ଯେଉଁ ଦୁସ୍ଥ କଳାକାରମାନେ ଅଛନ୍ତି, ଯେଉଁମାନେ କି ପରିଣତ ବୟସରେ ପହଞ୍ଚି ଯାଇଛନ୍ତି ଏବଂ ତାଙ୍କର କିଛି ରୋଜଗାର ନାହିଁ, ଆଉ ସେମାନେ ବଞ୍ଚିବାର ଗୋଟେ ରାହା ପାଇଛନ୍ତି। ଏବଂ ଆପଣମାନେ ଦେଖୁଥିବେ, ଅଳ୍ପ ଦିନ ତଳେ ନାରାୟଣ ବାବୁ ଥିଲେ, ମୁଁ ମଧ୍ୟ ଆସିଥିଲି ଏଠି। ଓଡ଼ିଶା ନାଟକ ଏକାଡେମୀ ବୋଧେ ରୁ ଏଠି ତ ବାବୁଲା ବାବୁ ବସିଛନ୍ତି, ଆଦର୍ଶ ଆମର ତ ଅଛି, ସେ ନାଟକ ଏକାଡେମୀ ତରଫରୁ ଏଠି ମଧ୍ୟ ସରକାରଙ୍କ ତରଫରୁ ପ୍ରୋତ୍ସାହନ ଦିଆଯାଇଥିଲା ଏବଂ ସେଇଠି ମଧ୍ୟ ଆମେ ଆସିଥିଲୁ। କେବଳ ଏହାର ଉଦ୍ଦେଶ୍ୟ ହେଲା ପ୍ରତ୍ୟେକ ଜିଲ୍ଲାର, ପ୍ରତ୍ୟେକ ମାନେ ଅଞ୍ଚଳର, ଓଡ଼ିଶାର ଲୋକକଳା ଆଉ ସଂସ୍କୃତିକୁ ବଞ୍ଚାଇବା ପାଇଁ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ମାଧ୍ୟମରେ କାର୍ଯ୍ୟକ୍ରମ ହେଉଛି। ସେ ପରିପ୍ରେକ୍ଷୀରେ ଏଇ ଗଜପତି ଉତ୍ସବ ଆଗରୁ ସବୁ ବ୍ଲକରେ ହେଇଛି। ଏବଂ ମୁଁ ଦୁଃଖର ସହିତ କହିବାକୁ ଚାହୁଁଛି ଯେ ରାୟଗଡ଼ା ବ୍ଲକ ଯେଉଁ ଡେଟ୍ ହେଇଥିଲା ସେ ଡେଟ୍ରେ ଟିକେ ଚେଞ୍ଜ ହେଇଗଲା ହକି ପାଇଁ, ତେଣୁ ମୁଁ ଆସିପାରିଲି ନାହିଁ। କିନ୍ତୁ ଆଉ ସବୁ ବ୍ଲକକୁ ମୁଁ ଯାଇଛି। ରାୟଗଡ଼ା ବ୍ଲକରେ ମଧ୍ୟ ମାନ୍ୟବର ମନ୍ତ୍ରୀ ଆସିଥିଲେ, ଯାଇଥିଲେ। ସବୁ ବ୍ଲକରେ ଅତି ଉତ୍ସାହର ସହିତ ପାଳନ ହେଇଛି ଏବଂ ଆଜି ସବୁ ବ୍ଲକ ସ୍ତରରୁ ବିଭିନ୍ନ କଳା ସଂସ୍କୃତି ଯେଉଁ କାର୍ଯ୍ୟକ୍ରମ ଥିଲା ତାକୁ ଏଠିକି ଅଣାଯାଇଛି ଉପଭୋଗ କରିବା ପାଇଁ। କହିବାକୁ ଗଲେ ତ ଗଜପତି ଜିଲ୍ଲାର ବହୁତ କଥା ରହିଛି। ଆମେ ହୀରାମଣି ବିଷୟ କଥା ଯଦି କହିବା, 190 ବର୍ଷ ତଳେ ସେ ଯେଉଁ ପ୍ରକାର ସାହସ ଦେଖାଇଥିଲେ ଗୁମା ଅଞ୍ଚଳର, ଆଜି ମଧ୍ୟ ତାହା ସ୍ୱର୍ଣ୍ଣ ଅକ୍ଷର ଲିପିବଦ୍ଧ ହେଇଛି। ଆମର ଏଇଠିର ଜଣେ ଉପାନ୍ତ ପ୍ରହରୀ ଉପାଧି ପାଇଥିବା ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ସିଏ ଗୋଟେ ନୂଆ ଇତିହାସ ସୃଷ୍ଟି କଲେ ଯେ ନାଇଁ, ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ଗଜପତି ଜିଲ୍ଲାର। ତାକୁ ଏଇଠି ଗୋଟେ ସେ ବହିକୁ ଉନ୍ମୋଚନ କରିବା ବେଳକୁ ମୁଁ ଆସିଥିଲି। ଭୁବନେଶ୍ୱରରେ ମଧ୍ୟ ତାକୁ ଉନ୍ମୋଚନ ହେଲା ଏବଂ ବର୍ତ୍ତମାନ ସେଇଟା ଗୋଟେ କାର୍ଯ୍ୟକ୍ରମ ଚାଲିଛି। ଏବଂ ଏହିପରି ବିଭିନ୍ନ କଥାକୁ, ଆମ ଇତିହାସକୁ ନିଜେ ରାଜ୍ୟ ସରକାର ମଧ୍ୟ ଐତିହାସିକ ମାନେ ପରିଚୟ ଦେବା ପାଇଁ ଏବଂ ତାକୁ ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ଅନ୍ତର୍ଭୁକ୍ତ କରିବା ପାଇଁ ଏବଂ ତାକୁ ଗୋଟେ ଭଲ ସଂଗ୍ରହାଳୟ କରି କରିବା ପାଇଁ ମଧ୍ୟ ବ୍ୟବସ୍ଥା କରୁଛନ୍ତି। ଆମର ଆଜି ଯେଉଁ ଏଠି ଟ୍ରେନ୍ ଦେଖିଲେ, ସେ ତ ଆମର ପ୍ରଥମ ମହାରାଜା କୃଷ୍ଣଚନ୍ଦ୍ର ଗଜପତି କରିଥିଲେ। ଓଡ଼ିଶା ପାଇଁ ତ ତାଙ୍କର ଅବଦାନ ଅତୁଳନୀୟ, ଓଡ଼ିଶା ପ୍ରଦେଶ ଗଠନ ପାଇଁ ଅତୁଳନୀୟ, ସେ ବିଷୟରେ ବିଶେଷ କିଛି କହିବା ଆବଶ୍ୟକତା ନାହିଁ। କିନ୍ତୁ ପ୍ରଥମ ରଙ୍ଗମଞ୍ଚ ପାରଳାଖେମୁଣ୍ଡିରେ, ପ୍ରଥମ ନାଟକ ରଙ୍ଗମଞ୍ଚ। ତେଣୁ ବହୁତ କଥା ଅଛି ଯେଉଁଟାକି ପ୍ରଥମେ ପାରଳାଖେମୁଣ୍ଡିରେ ହିଁ ହେଇଥିଲା ଏବଂ ସେ କେବଳ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ତତ୍ତ୍ୱାବଧାନରେ ହେଇଥିଲା। ଏବଂ ଆଜି ଆମେ ସମସ୍ତେ ଗର୍ବିତ ଏ ମାଟି ପାଇଁ। କେବଳ ଯେ ଗଜପତିବାସୀ ଗର୍ବିତ ତାହା ନୁହେଁ, ସାରା ଓଡ଼ିଶା ଗର୍ବିତ। କାରଣ ଏଇ ଗଜପତି ମାଟି ପାଇଁ ଓଡ଼ିଶା ପ୍ରଦେଶ ଗଠନ ହୋଇପାରିଛି। କାରଣ ସେତେବେଳେ ମଧୁବାବୁ ଏବଂ ଗୋପବନ୍ଧୁଙ୍କ ଭିତରେ ଫରକ ହେଇଯାଇଥିଲା। ଗୋପବନ୍ଧୁ ବାବୁ ଚାହୁଁଥିଲେ, ଗୋପବନ୍ଧୁ ଦାସ ଚାହୁଁଥିଲେ ଯେ ଭାରତ ସ୍ୱାଧୀନତା ହେଇସାରୁ, ଆମେ ସେଥିରେ ସାମିଲ ହେବା, ତାପରେ ଆମେ ପ୍ରଦେଶ ଗଠନ କଥା ଚିନ୍ତା କରିବା। କିନ୍ତୁ ମଧୁବାବୁ ଚାହିଁଲେ ଯେ ନାଇଁ, ଆମେ ଓଡ଼ିଶା ପ୍ରଦେଶ ଗଠନ କଥା କହିବା, ସ୍ୱାଧୀନତା ସଂଗ୍ରାମ ସହିତ ଆମେ ରହିବା, କିନ୍ତୁ ଓଡ଼ିଶା ପ୍ରଦେଶ ଗଠନ କଥା ଆମେ ଫାଷ୍ଟରେ ଆରମ୍ଭ କରିବା।
ଭାଷାଭିତ୍ତିକ ଭାବରେ ହେଉ, ଏଇ କଥା ଆମେ ଡିମାଣ୍ଡ କରିବା। ଯାହାକୁ କି ପ୍ରଥମେ ଯେତେ ସବୁ ରାଜା ରାଜୁଡ଼ାମାନେ ଥିଲେ ସେତେବେଳେ, ପାରଳାଖେମୁଣ୍ଡି ମହାରାଜା କୁହନ୍ତୁ କି ଆପଣଙ୍କ ରାମଚନ୍ଦ୍ର ଦେବ କୁହନ୍ତୁ ଖଲିକୋଟର, ଏମାନେ ସମସ୍ତେ ତାକୁ ଗ୍ରହଣ କରିଥିଲେ ଏବଂ ପୂର୍ଣ୍ଣଧାରାରେ ବିଭିନ୍ନ କାର୍ଯ୍ୟକ୍ରମ ହେଲା। ଖଲିକୋଟରେ କାର୍ଯ୍ୟକ୍ରମ ହେଲା, ପାରଳାଖେମୁଣ୍ଡିରେ କାର୍ଯ୍ୟକ୍ରମ ହେଲା, ବ୍ରହ୍ମପୁରର ଯେଉଁ ଗଞ୍ଜାମ କଳା ପ୍ରସିଦ୍ଧ ଅଛି, ସେ ଗୃହ ଆଜି ପର୍ଯ୍ୟନ୍ତ ଅଛି, ସେବର ଗୃହ, ସେଇଟା କାର୍ଯ୍ୟକ୍ରମ ହେଲା। ହେଇ ଫାଷ୍ଟରେ ଆରମ୍ଭ ହେଲା ଏବଂ ପ୍ରଥମରେ ଓଡ଼ିଶା ପ୍ରଦେଶ ଗଠନ ହେଲା ଭାଷାଭିତ୍ତିକ ଭାବରେ, ତାପରେ ଭାରତବର୍ଷରେ ହେଇଛି। ତେଣୁ ଏ ମାଟିର ଅବଦାନ ବହୁତ ରହିଛି। ସେ ବିଷୟରେ ଅଧିକ ଚର୍ଚ୍ଚା ଆବଶ୍ୟକତା ନାହିଁ, କାରଣ ବହୁ ଚର୍ଚ୍ଚା ହେଇଛି, ବହୁ ଜାଗାରେ କୁହାଯାଉଛି, ଏସବୁ କାର୍ଯ୍ୟକ୍ରମ ହେଇଛି। ଏବଂ ନାରାୟଣ ବାବୁ ନିଶ୍ଚିତ ଭାବରେ ବହୁତ କଥା ଉଠେଇଛନ୍ତି, ଜିଲ୍ଲାପାଳ ମହୋଦୟ ତ ଅଛନ୍ତି। ମୁଁ ଜାଣିବା ଭିତରେ ଆମର ବାଇପାସ୍ ରୋଡ଼ ଯେଉଁଟାକି ହେବା କଥା ପାରଳାଖେମୁଣ୍ଡିର, ତା ପାଇଁ ବୋଧେ 30 କୋଟି ଟଙ୍କା ଅଲରେଡ଼ି ସାଙ୍କସନ୍ ହେଇଛି, ହେଇକିରି ସେ କାର୍ଯ୍ୟକ୍ରମ ବୋଧେ ପଳେଇ ଆସିଛି ଅଲରେଡ଼ି। ଆପଣ ବୋଧେ ଜମି ଜୁମା ଦେଲେ ତ କାର୍ଯ୍ୟକ୍ରମ ହେବ କି ଆଜ୍ଞା? ଜମି ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ଦେବ 30 କ୍ରୋର୍ସ ରାଜ୍ୟ ସରକାର ଦେଇ ଦେଇଛନ୍ତି। ଆଉ ବିଭିନ୍ନ ସବୁ କଥାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ସଚେତନ ଅଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ କଥା ଅଛି, ସେ କଥା ଏଇଟା ପ୍ଲାଟଫର୍ମ ନୁହେଁ, ତେଣୁ ମୁଁ ଆଉ ବିଶେଷ ସେ ବିଷୟରେ କହିବି ନାହିଁ। ଆଉ ବହୁତ କଥା ଆମର ରହିଛି ଗଜପତିର। ତେଣୁ ଏସବୁ ଦୃଷ୍ଟିରୁ ଏ ମେଳାର, ଏ ଉତ୍ସବର ନିଶ୍ଚିତ ଭାବରେ ପ୍ରାଧାନ୍ୟତା ରହିଛି। ଆଜି ଆମେ ପଲ୍ଲୀଶ୍ରୀ ମେଳା, କୃଷି ମେଳା ଏବଂ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀଙ୍କର କାର୍ଯ୍ୟକ୍ରମ ସବୁ ଦେଖିଲେ। ଆଜି ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲାଗି ମିଶନ ଶକ୍ତି ଜରିଆରେ ସ୍ୱୟଂ ସହାୟକ ଗୋଷ୍ଠୀମାନେ ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଯାଇ ପହଞ୍ଚିଲେଣି। ଆମର ଆମାଜନ୍, ଅନ୍ୟାନ୍ୟମାନେ ଯେଉଁ ଅଛନ୍ତି, ତାଙ୍କ ସହିତ ଲିଙ୍କ କରିବାର ମଧ୍ୟ ବ୍ୟବସ୍ଥା ବର୍ତ୍ତମାନ କରାହେଇଛି। ତ ବହୁତ ଉନ୍ନତି ହେଇଛି। କାରଣ ଯଦି ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁଛନ୍ତି ଯେ ମହିଳାମାନେ ଯଦି ସଶକ୍ତିକରଣ ନ ହେବେ, ତାହେଲେ ପରିବାରଠୁ ଧରି ସେ ଜାତି, ସେ ପ୍ରଦେଶ ବା ସେ ଅଞ୍ଚଳ ସଶକ୍ତିକରଣ ହେବା ବା ଉନ୍ନତି କରିବା ଅସମ୍ଭବ। ତେଣୁ ତାକୁ ନେଇକରି କାର୍ଯ୍ୟକ୍ରମ ହେଉଛି ଏବଂ ଗଜପତି ଜିଲ୍ଲା ମଧ୍ୟ କୌଣସି ଗୁଣରେ ସେଥିରେ ପଛରେ ପଡ଼ିନାହିଁ, ସେ କାର୍ଯ୍ୟକ୍ରମକୁ ଆଗେଇ ନେଇଛି। ଆମେ ବର୍ତ୍ତମାନ ବହୁତ କଥା ହେଇଛି। ଏଇଟା ତ ଗୋଟେ ଆମର ବାଇଲାଙ୍ଗୁଏଜ ପ୍ଲେସ୍, ଆମେ ସମସ୍ତେ ମିଳିମିଶି ଏଠି ରହୁଛନ୍ତି। ଆମ ସମସ୍ତଙ୍କର ଭିତରେ ବନ୍ଧୁତା ଭାବ ଏବଂ ଭାଇଚାରା ରହିଛି। ମୁଁ ତେଲୁଗୁ ଭାଷା ବୁଝିପାରୁଛି, କିନ୍ତୁ କହିବାଟା ମୋ ପାଇଁ ଟିକେ ଅଡ଼ୁଆ ହେଉଛି। ତେଣୁ ମୁଁ ଚେଷ୍ଟା କରିଛି ଦୁଇ ପଦ ତେଲୁଗୁ ଭାଇ ଭଉଣୀମାନଙ୍କ ପାଇଁ ତେଲୁଗୁ ଭାଷାରେ କହିବା ପାଇଁ। ప్రియమైన సోదర సోదరీమణులు అందరికీ నా నమస్కారం. మీ అందరికీ మకర సంక్రాంతి శుభాకాంక్షలు. యుగ యుగాలుండి పరలఖముండి సమన్వయ సాంస్కృతిక పీఠం. ఇక్కడ ఒడియా, తెలుగు మరియు ఆదివాసు సంప్రదాయాలకు చెందిన మూడు భాషలు ప్రజలు నివాసితు ఉన్నారు. చాలా కాలం నుండి వీరందరి మధ్య ఏర్పడిన సోదర భయం ఈరోజు వరకు అలాగే ఉంది. అది స్వాధీనత సంగ్రామమే, ఒడిశా ప్రదేశ్ నిర్మాణమే కానీ లేదా సామాజిక కార్యక్రమాలే కానీ అన్నిటిలోనూ ఈ మూడు సంప్రదాయాలు ప్రజలు కలసి మెలసి పని చేస్తూ ఉన్నారు. ముఖ్యంగా పర్లాకిమిడి టౌన్లోని ప్రజలు విద్య, సంస్కృతి, వాణిజ్యం మరియు రాజనీతి అన్ని క్షేత్రాలలో ఒక ప్రత్యేక ప్రధాన పోషిస్తూ ఉన్నారు. తెలుగు భాష భారతీయ భాషలు అతి ప్రాచీనమైన భాష. తెలుగు సంస్కృతి కూడా ఎంతే ఉన్నతమైనది. ప్రాతస్మరణీయులు శ్రీ కృష్ణచంద్ర గజపతి గారికి అన్ని క్షేత్రంలో అన్ని విధాలుగా ఎంతో సహకారాన్ని అందించారు.
జిల్లా మరియు గ్రామాలలో తెలుగు ప్రజలు సక్రియ అంశగ్రహణమే మన సామాజిక సాంస్కృతిక వ్యవస్థని ఉన్నతి చేస్తుంది. ఈ గజపతి ఉత్సవ సందర్భంగా అందరి సోదరీమణులకు మళ్ళీ ఒకసారి అభినందనలు తెలియజేస్తూ ఉన్నాను. ଧନ୍ୟବାଦ। ବହୁତ କଥା ମୁଁ ଏ ଭିତରେ ରଖିଥିଲି। ଆମର କେତେ ମାନେ କେତେ ଲୋକ ଯେ ଗଜପତି ଜିଲ୍ଲାରୁ ଫାଶୀ ପାଇଛନ୍ତି ସ୍ୱାଧୀନତାରେ, କେତେ ଲୋକ ଯେ କଳାପାଣି ଯାଇଛନ୍ତି, କେତେ ଯେ ଜେଲରେ ପଡ଼ିଛନ୍ତି, ତାର ହିସାବ ମଧ୍ୟ ମୁଁ ଆଣିଥିଲି। କିନ୍ତୁ ଯେହେତୁ ସମୟ ବେଶୀ ହେଲାଣି, ମୁଁ ଯାହା କହୁଥିଲି ବ୍ରହ୍ମପୁରରେ ଯଦି ତାଳି ମାରିଲେ ବନ୍ଦ କରିଲି କହୁଥିଲି, କାରଣ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ଲୋକମାନେ ବ୍ୟସ୍ତ ଅଛନ୍ତି। ତେଣୁ ମୁଁ ଆଶା କରିବି ନିଶ୍ଚିତ ଭାବରେ ଏ ଗଜପତି ଉତ୍ସବ ଯେଉଁ ଭାବରେ ଆୟୋଜନ ହେଇଛି, ଅତି ସୁନ୍ଦର ଭାବରେ ଆୟୋଜନ ହେଇଛି। କାରଣ ଗଜପତି ଜିଲ୍ଲା ଛୋଟିଆ ଜିଲ୍ଲା, ଦୁଇଟା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିକି ନେଇ ଏ ଜିଲ୍ଲା ଗଠନ ହେଇଛି। ତେଣୁ ନିଶ୍ଚିତ ଭାବରେ ଏତେ ଛୋଟ ଜିଲ୍ଲାରେ ଏତେ ସୁନ୍ଦର ଭାବରେ ହେବା ଏବଂ ବହୁତ ଷ୍ଟଲ୍ ଏଇଟା ହେଇଛି। ତେଣୁ ନିଶ୍ଚିତ ଭାବରେ ଜିଲ୍ଲାର ଜିଲ୍ଲାପାଳ ଏବଂ ତାଙ୍କର ସହଯୋଗୀମାନେ ଏବଂ ଯେଉଁମାନେ କମିଟିରେ ଥିଲେ, ଆମର ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ମଧ୍ୟ ତ କମିଟିରେ ଥିଲେ, ସେମାନଙ୍କର ଯେଉଁ ମିଳିତ ଉଦ୍ୟମରେ ଏ କାର୍ଯ୍ୟକ୍ରମ ହେଇଛି, ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଦେବା କଥା। କାରଣ ଅତି ସୁନ୍ଦର ଭାବରେ ଆକୁ ଆୟୋଜନ କରାହେଇଛି ଏବଂ ଲୋକଙ୍କର ମଧ୍ୟ ଭିଡ଼ ଅଛି ଏବଂ ନିଶ୍ଚିତ ଭାବରେ ଆଗାମୀ ଆଉ 4 ଦିନ ଅଛି, ସେମାନେ ତାକୁ ଉପଭୋଗ କରିବେ। ଏବଂ ମୁଁ ଆଶା କରିବି ଯେଉଁ ମାଆମାନେ ଏଇଠି ଆସିଛନ୍ତି ସେମାନଙ୍କର ମଧ୍ୟ ଭଲ ବ୍ୟବସାୟ ହେବ। ଏବଂ ଆମେ ସମସ୍ତେ, SP ମହୋଦୟ ଯାହା କହିଲେ, ଆମ ସମସ୍ତଙ୍କର ବଡ଼ ଦାୟିତ୍ୱ ହେଲା ଯେ ଆମେ କୋଭିଡ଼ ନିୟମ ପାଳନ କରିବା ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରିବା। କାରଣ ବିନା ଶାନ୍ତି ଶୃଙ୍ଖଳାରେ କିଛି କାର୍ଯ୍ୟକ୍ରମ ହେଇପାରିବ ନାହିଁ। ଉତ୍ସବ ହେଉଛି, ଆମେ ଖୁସି କରିବା, ତାହେଲେ ମନା ନାହିଁ, କିନ୍ତୁ ଶାନ୍ତି ଶୃଙ୍ଖଳା ଯେମିତି ରକ୍ଷା କରିବା ଏବଂ ସମସ୍ତେ ମିଳିମିଶି ଏ ଉତ୍ସବକୁ ଆଗକୁ ବଢ଼ାଇବା। ଏବଂ ନାରାୟଣ ବାବୁ ଯେଉଁ କଥା କହିଲେ, ସାଗର କଥା, ଏ କଥା ଉଦ୍ୟମ ଜାରି ରହିଛି, ତାଙ୍କର ମଧ୍ୟ ଉଦ୍ୟମ ଜାରି ରହିଛି। ସେ ମଧ୍ୟ ତଳ ଦିନରେ ବହୁତ ଉଦ୍ୟମ କରିଥିଲେ ଗତଥର MLA ଥିଲାବେଳେ, ଏବେ ମଧ୍ୟ ଉଦ୍ୟମ ଜାରି ରହିଛି। ଏବଂ ମୁଁ ଚାହୁଁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି, ରାଜନୀତି ଲୋକ କଲ୍ୟାଣ, ସମାଜ କଲ୍ୟାଣ ପାଇଁ ଗୋଟେ ମାଧ୍ୟମ ହଉ। ଏବଂ ସେ ନିଜେ ପାର୍ଟିର ପ୍ରତିଷ୍ଠା ଦିବସରେ ମଧ୍ୟ ସେ କଥା କହିଲେ ଯେ ଆମେ ରାଜନୀତି କରୁଛନ୍ତି କେବଳ ସମାଜର କଲ୍ୟାଣ କରିବା ପାଇଁ, ଗରିବ ଲୋକର କଲ୍ୟାଣ କରିବା ପାଇଁ ଗୋଟେ ମାଧ୍ୟମ। ଏ ମାଧ୍ୟମରେ ଆମେ ଲୋକଙ୍କ ସେବା କରିବା। କିନ୍ତୁ ସେବା କରିବା ପାଇଁ ଯେତେବେଳେ ଆମେ ନିର୍ବାଚିତ ପ୍ରତିନିଧି ହେବା, ଆମେ ରାଜନୀତିରୁ ଉର୍ଦ୍ଧ୍ୱରେ ରହିବା ଏବଂ ସମସ୍ତଙ୍କୁ ସାଥିରେ ନେଇକରି କାମ କରିବା, ତାହେଲେ ହିଁ ଆମେ ଆଗକୁ ବଢ଼ିପାରିବା। ତେଣୁ ମୁଁ ଆଶା କରିବି ଯେତେ ଲୋକ ପ୍ରତିନିଧି ଅଛନ୍ତି ଗଜପତି ଜିଲ୍ଲାରେ, ଆମେ ସମସ୍ତେ ମିଳିମିଶି ଆଗକୁ ବଢ଼ିବା ଏବଂ ଭଲ କାର୍ଯ୍ୟକ୍ରମ କରିବା ଏବଂ ଗଜପତି ଜିଲ୍ଲାକୁ ଆମର ପ୍ରଦେଶର ନମ୍ବର 1 ଜିଲ୍ଲା କରିବା ପାଇଁ ଆମ ସମସ୍ତଙ୍କର ଉଦ୍ୟମ ରହୁ। ଏବଂ ମୋ ତରଫରୁ ଯଦି କୌଣସି ପ୍ରକାର ତ୍ରୁଟି ଥାଏ ବା କୌଣସି ପ୍ରକାର ଯଦି ଅଭାବ ପରିଲକ୍ଷିତ ହୁଏ, ତାହେଲେ ମୁଁ ସମସ୍ତ ଲୋକ ପ୍ରତିନିଧିମାନଙ୍କୁ, ଜନପ୍ରତିନିଧିମାନଙ୍କୁ ଅନୁରୋଧ କରିବି, ତାକୁ ମୋତେ ନିଶ୍ଚିତ ଭାବରେ ମୋ ସେ ବିଷୟ ମୋତେ କହିବେ, ତାହେଲେ ମୁଁ ସେ ତ୍ରୁଟିକୁ ନିଶ୍ଚୟ ସୁଧାରିବି। କାରଣ ମୁଁ ଚାହୁଁଛି ଯେ ଯେତେ ପର୍ଯ୍ୟନ୍ତ ଲୋକମାନେ ଆମକୁ ନିର୍ବାଚିତ କରିଛନ୍ତି, ଆମର କାମ ହେଲା ଲୋକଙ୍କ ସାଥିରେ ରହିବା, ଲୋକଙ୍କ ସୁଖ ଦୁଃଖରେ ମାନେ ସହାୟକ ହେବା ଏବଂ ଲୋକଙ୍କ ପାଖରେ ରହିବା। ଯେଉଁ 9 ଲକ୍ଷ କଥା କହିଲେ, ଘର କଥା ଯେଉଁ କହିଲେ ନାରାୟଣ ବାବୁ, ତାର ତ ବଡ଼ ବିରାଟ ଇତିହାସ ଅଛି, ସିଏ ମଧ୍ୟ ଜାଣିଛନ୍ତି। ପାର୍ଲାମେଣ୍ଟ ଉଠିଲା ପଡ଼ିଲା ଆ ଉପରେ ଏବଂ ରାଜ୍ୟ ସରକାର ଉପରକୁ ଆସିଲା, ଗୋଟେ ଲମ୍ବା ଲମ୍ବା କମିଟି ଆସିଲା, ଚାଲିଲା। ଏପରିକି ଗଭର୍ଣ୍ଣମେଣ୍ଟ ଆସୁରାନ୍ସ କମିଟିରେ ମୁଁ ନିଜେ ମେମ୍ବର ଅଛି। ଭୁବନେଶ୍ୱରରେ ଆସିଲା ସେ କମିଟି ଆଇଲା, ମୁଁ ମଧ୍ୟ ମେମ୍ବର ଥିଲି। ସେଠି ବହୁତ ଚର୍ଚ୍ଚା ହେଲା ଏବଂ ରାଜ୍ୟ ସରକାର ସମସ୍ତ ତଥ୍ୟ ଦେବା ପରେ ସେ କାର୍ଯ୍ୟକ୍ରମ କ୍ଲୋଜ୍ ହେଲା ଏବଂ ବର୍ତ୍ତମାନ 9 ଲକ୍ଷ ଘର କେତେ ଆସିଛି। ଏବଂ ତା ପାଇଁ ମଧ୍ୟ ମୁଁ ଯାହା ଖବରକାଗଜରେ ଦେଖୁଥିଲି, ମୁଁ ତ ଜାଣିନି, ମୁଁ ଖବରକାଗଜ ଯାହା ଦେଖୁଥିଲି, ସେଥିପାଇଁ ମଧ୍ୟ ଗୋଟେ ଡେଟ୍ ଥିଲା। ସେ ଡେଟ୍ ପ୍ରକାରେ ଯେଉଁ ଲିଷ୍ଟ ପ୍ରକାଶ ହେଇଛି, ସେ ଲିଷ୍ଟ ପ୍ରକାରେ ଯେଉଁମାନେ କିଛି ଅବଜେକ୍ସନ୍ ଥିବେ କରିବେ ଏବଂ ଯେଉଁମାନେ ଅବଜେକ୍ସନ୍ କରିବେ, ଯାହା ନାରାୟଣ ବାବୁ କହିଲେ ଠିକ୍ କଥା, ଯେଉଁମାନେ ଅବଜେକ୍ସନ୍ କରିବେ ସେମାନଙ୍କର ମଧ୍ୟ ନାଁକୁ ଅଗୋଚର ରଖାଯିବ, କାହାକୁ ପ୍ରକାଶ କରାଯିବନି, ସେ ପ୍ରକାର ରାଜ୍ୟ ସରକାର ମଧ୍ୟ ଆଦେଶ ଦେଇଛନ୍ତି। ତାକୁ କେବଳ ଜିଲ୍ଲାପାଳ ଜାଣିବେ ଏବଂ ସେ ପ୍ରକାର ଏନକ୍ୱାରି କରିବେ। ତେଣୁ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅତି ନିଖୁଣ ଭାବରେ ସେ କାର୍ଯ୍ୟକ୍ରମ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଜିରୋ ଟଲରେନ୍ସକୁ ସବୁବେଳେ ପ୍ରାଧାନ୍ୟ ଦେଇଛନ୍ତି, କେବେ ତାକୁ ସିଏ ମାନେ ଗ୍ରହଣ କରିବେ ନାହିଁ କୌଣସି ପ୍ରକାର ଅବ୍ୟବସ୍ଥାକୁ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ, ଜୟ ପାରଳାଖେମୁଣ୍ଡି, ଜୟ ଗଜପତି, ଜୟ କଳା।